ପଞ୍ଚାୟତ ଅଫିସ ପୁରୁଣା ଘରୁ 100 ବସ୍ତା ଗ୍ରୋମୋର ସାର ଜବତ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ସାର କୃଷି ଅଧିକାରୀ ଜିମା ନେଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଦୀର୍ଘ ଦିନ ହେଲା ବିନା ଲାଇସେନ୍ସରେ ସାର ଦୋକାନ ଖୋଲାଯାଇ ବେଆଇନ ଭାବେ ସାର ଗଚ୍ଛିତ ରଖି ଉଚ୍ଚା ଦରରେ ସାର ବିକ୍ରି କରାଯାଉଥିବାର ଅଭିଯୋଗ ହେଉଥିଲେ ମଧ୍ୟ କୃଷି ବିଭାଗ ଏହାକୁ ଘଣ୍ଟ ଘୋଡ଼ାଇ ଏମିତି ହେଉନଥିବାର ସଫାଇ ଦେଉଥିଲା। ଆଜି ରାତ୍ର 8ଟାରେ ଚୋରା ସାର ଜବତ ହେବା ଘଟଣା କୃଷି ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୃଷ୍ଣଚନ୍ଦ୍ର ଭୂଇଁଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ। ପ୍ରାପ୍ତ ଖବରର ମୁତାବକ, ପୁରୁଣା ପଞ୍ଚାୟତର ପୁରୁଣା ଅଫିସ ଘରକୁ ପୂର୍ବତନ ସରପଞ୍ଚ ଡିସେମ୍ବର 21ରେ ମାସିକ 200 ଟଙ୍କା ଭଡ଼ାରେ ପୁରୁଣା ପଞ୍ଚାୟତର ରାଉତପଡ଼ା ଗ୍ରାମର ଶଶିକାନ୍ତ ମଲ୍ଲିକଙ୍କୁ ଦିଆଯାଇଛି। ଉକ୍ତ ଘରେ ଗ୍ରୋମୋର ସାର ରହିଥିବାର ଜାଣି ଗ୍ରାମବାସୀ ଓ ସରପଞ୍ଚ ସମିତି ସଭ୍ୟଙ୍କୁ ଜଣାଇଥିଲେ। ସରପଞ୍ଚ ଓ ସମିତି ସଭ୍ୟ ଗ୍ରାମବାସୀ ସହକାରୀ କୃଷି ଅଧିକାରୀଙ୍କୁ ଦିନ 11ଟାରେ ଅବଗତ କରାଇଥିଲେ। ସହକାରୀ କୃଷି ଅଧିକାରୀ ସ୍ମିତପ୍ରଜ୍ଞ ଖମାରୀ ଓ ବ୍ଲକ କୃଷି ଅଧିକାରୀ ବିଶ୍ୱଜିତ ପଣ୍ଡା ପୁରୁଣା ମୁରୁଡ଼ା ପଞ୍ଚାୟତ ଅଫିସରେ ପହଞ୍ଚି ଶଶିକାନ୍ତ ମଲ୍ଲିକଙ୍କୁ ଡକାଇ ପଚାରିଥିଲେ। ବିନା ଲାଇସେନ୍ସ ଓ ବିନା କାଗଜରେ ବେଆଇନ ଭାବେ 100 ବସ୍ତାର ସାର ରଖିଥିବାର ଜାଣିପାରିଥିଲେ। ଏ ବିଷୟରେ ସିମୁଳିଆ ତହସିଲଦାରଙ୍କୁ ଲିଖିତ ଭାବେ କୃଷି ଅଧିକାରୀ ଜଣାଇବା ସହିତ ଡେପୁଟି କଲେକ୍ଟର ବାଲେଶ୍ୱର, ଉପଜିଲ୍ଲାପାଳ ବାଲେଶ୍ୱରଙ୍କୁ ଅବଗତ କରାଇଥିଲେ। ଶେଷରେ ସିମୁଳିଆ ତହସିଲଦାର ଭୀମକାନ୍ତ ମାଝୀ ସିମୁଳିଆ ପୋଲିସ ସହିତ ଘଟଣାସ୍ଥଳରେ ପହଞ୍ଚି ଭଡ଼ା ନେଇଥିବା ଶଶିକାନ୍ତ ମଲ୍ଲିକଙ୍କୁ ଡକାଇ ସେ ନ ଆସିବାରୁ ମାଜିଷ୍ଟ୍ରେଟ ଓ ପୋଲିସଙ୍କ ଉପସ୍ଥିତିରେ ଚାବି ଭାଙ୍ଗି 100 ବସ୍ତା ଗ୍ରୋମର ସାର ଥିବାର ଦେଖିବା ପରେ ସହକାରୀ କୃଷି ଅଧିକାରୀ ନୂତନ ଚାବି ପକାଇ ସିଲ୍ କରିଦେଇଥିଲେ। ସମସ୍ତ ସାରର ଜିମା ସହକାରୀ କୃଷି ଅଧିକାରୀ ଖମାରୀଙ୍କୁ ଦିଆଯାଇଥିଲା। ଉକ୍ତ ଘଟଣା ପରେ ସାର ଚୋରା ଦୋକାନୀଙ୍କ ମାନଙ୍କରେ କୋକୁଆ ଭୟ ଖେଳିଯାଇଛି। ଦିନ 11ରୁ ରାତ୍ରି 9 ପର୍ଯ୍ୟନ୍ତ ଚୋରା ସାରକୁ ନେଇ ହାଟଚମଟ ଲାଗି ରହିଥିଲା।
ମୁଁ ଚିତ୍ତପ୍ରଜ୍ଞା ଖମାର, ଡବଲ ଓ ସିମୁଳିଆ।
ସାର୍, ଆଜି ଯେଉଁ ମୁରୁଣା ପଞ୍ଚାୟତରେ ଯେଉଁ ସାର ରହିଛି, ସେ ବାବଦରେ ଟିକେ କୁହନ୍ତୁ।
ସାର ପଞ୍ଚାୟତରେ ଖବର ପାଇ ଆମେ ଦେଖିଲୁ ଆସିକି 100 ବସ୍ତା ଗ୍ରୋମର ସାର ଥିଲା ଏବଂ ଯାହା ହେଫାଜତରେ ଥିଲା ତାଙ୍କର ଲାଇସେନ୍ସ ନଥିଲା। ତେଣୁ ଆମେ ତାକୁ ସିଜ୍ କରିଛୁ। ଇନକ୍ୱାରି ହେବ, ଇନକ୍ୱାରି ପରେ କ'ଣ ହେବ ପରେ ଜଣାପଡ଼ିବ।
ସାର୍, ସିଜ୍ କିଏ କରେଇଲେ?
ସିଜ୍ ତହସିଲଦାର ଏବଂ ପୋଲିସ ପର୍ସନାଲଙ୍କ ଉପସ୍ଥିତିରେ ଆମେ ତାଲା ଭାଙ୍ଗିକି ତା ଜଷ୍ଟ କେତେ କ'ଣ ଅଛି ତାକୁ ସିଜ୍ କରିଛୁ। ବର୍ତ୍ତମାନ ଷ୍ଟକ୍ ମୋ ଦାୟିତ୍ୱକୁ ନେଇଛି। ଇନକ୍ୱାରି ପରେ କାହାର ହେଇଛି, କ'ଣ ହେଇଛି ପରେ ଜଣାପଡ଼ିବ।
ସାର୍, କେତେ ଷ୍ଟକ୍ ଅଛି, କି କି ସାର ଅଛି?
ଗ୍ରୋମର ସାର କେବଳ ଅଛି 100 ବସ୍ତା।
ଏ ଷ୍ଟୋର ହାଉସ୍ରେ ଯେତେ ସାର ଅଛି, ତାର ଲିଗାଲି ଇଲିଗାଲି ଏଓ ଡିସିସନ୍ ନେବେ। ପ୍ରପର ଇନକ୍ୱାରି ପରେ ଜଣାପଡ଼ିବ କେଉଁଠୁ ଆସିଲା, କ'ଣ ଆସିଲା।
ସାର୍, କି କି ସାର, କେତେ ବ୍ୟାଗ୍ ଅଛି ସାର୍?
ଯାହା ଦେଖିଲୁ ସବୁ ଗ୍ରୋମର ସାର 100 ବସ୍ତା ଅଛି।
ସାର୍, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି କିଏ ସାର୍ ଆକ୍ଚୁଆଲି?
ସେଟା ଏଓ ଇନକ୍ୱାରି କରି କହିବେ।
ସାର୍, ବର୍ତ୍ତମାନ କାହା ଚାର୍ଜରେ ରହିଲା ସାର୍ ସାର?
ଏଓ ହିଁ ରଖିବେ ତାଙ୍କୁ ସବୁ କିଛି ତାଙ୍କ ଉପରେ।
ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ?
ନାଇଁ, ଏସବୁ ଏଓଙ୍କୁ ଛାଡ଼ି ଦିଆଗଲା। ସେ ତାଙ୍କ ଲାଇନ୍ ଧରି ସେ କାର୍ଯ୍ୟାନୁଷ୍ଠାନ ନେବେ।
Thank you.